ନୂଆ କାମ କେବେ ଆରମ୍ଭ ହେବ?
କୋଟଗଡ଼ରେ ବାରମ୍ବାର ହେଉଛି ବିଜୁଳି କାଟ୍, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସାଧାରଣ ଲୋକେ। ବିଜୁଳି ବିଭ୍ରାଟକୁ ନେଇ ଆଜି କୋଟଗଡ଼ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ବାରମ୍ବାର ଅଘୋଷିତ ବିଜୁଳି କାଟ୍, ଲୋ ଭୋଲ୍ଟେଜ ଏବଂ ରାୟଗଡ଼ା ଜିଲ୍ଲାକୁ ବିଜୁଳି ସଂଯୋଗ ଆଦି ଦାବି ନେଇ କୋଟଗଡ଼ ବାଣିକ ସଂଘ ଓ କଳାଶ୍ରୀ ଯୁବ ସଂଘ ପକ୍ଷରୁ 6 ଘଣ୍ଟିଆ ଦୋକାନ ବଜାର ବନ୍ଦ ଡାକରା ଦିଆଯାଇଥିଲା।
ସମ୍ମାନ କ୍ରମେ କହୁଛୁ, ଆପଣ ଯାଇକି କଥା ହୁଅନ୍ତୁ, ଆପଣ ଟାଇମ୍ ମାଗନ୍ତୁ, ଆମକୁ ଏତିକି ଦିନ ଭିତରେ ଏପଟର କାମଟା ଆରମ୍ଭ ବୋଲି କୁହନ୍ତୁ। ଆମେ ବା ଶାନ୍ତି, ସେତିକି ଦିନ ଭିତରେ ଆରମ୍ଭ ହେବାକୁ ଦରକାର। ଆପଣ ଆପଣଙ୍କର ଅଫିସର ସହିତ କଥା ହୁଅନ୍ତୁ। ଆଉ ଯଦି କଥା ନ ହେଇକି କ୍ଲିୟର କଟ୍ କଥା ନ କହିବେ, କ୍ଲିୟରାନ୍ସ ମିଳିନି, ରାମ ମିଳିନି, ଧାମ ମିଳିନି ବୋଲେ ଆମେ ଶୁଣିବାର ନାହିଁ।
ଏହି ଡାକରାକୁ ସେଠାକାର ଜନସାଧାରଣ ପୂର୍ଣ୍ଣ ସମର୍ଥନ ଦେଇଥିବା ପରିଲକ୍ଷିତ ହୋଇଥିଲା। ବଣିକ ସଂଘର ସଭାପତି ତାରିଣୀ ପ୍ରସାଦ ପତି ଓ କଳାଶ୍ରୀ ଯୁବକ ସଂଘର ସଭାପତି ମନୋଜ ସାବତଙ୍କ ନେତୃତ୍ୱରେ ଅପରାହ୍ନ 2ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରାଯାଇଥିଲା। ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେଇ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନମାନେ ଏହି ବନ୍ଦ ଡାକରାକୁ ସମର୍ଥନ କରିଥିବା ଦେଖିବାକୁ ମିଳିଛି। ବନ୍ଦ ଡାକରାରେ ଥାନା ଅଧିକାରୀ ଲଲିତ ମୋହନ ସାଗରଙ୍କ ନେତୃତ୍ୱରେ କୋଟଗଡ଼ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆନ୍ଦୋଳନ ବେଳେ ଜେଇଙ୍କୁ ଘେରି ଯାଇଥିଲେ ଜନସାଧାରଣ।
ଆପଣ ଭଲ ଭାବନ୍ତୁ, ଖରାପ ଭାବନ୍ତୁ, ଆପଣ ଆସିଲେ ଭଲ କଲେ। ଆମେ ଜାଣିନୁ, ଆମକୁ ଦରକାର ନୂଆ କାମ।
ବିଜୁଳି ସମସ୍ୟାର ସମାଧାନ କରିବା ପାଇଁ ଜିଦ୍ ଧରି ବସିଥିଲେ ଲୋକେ। ସେମାନଙ୍କ ସମସ୍ୟାର ସମାଧାନ କରାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ କନିଷ୍ଠ ଯନ୍ତ୍ରୀ।
ଲାଇନ୍ ଉପରେ ଅଛି, ସେ ଲାଇନ୍ଟା ଡାଙ୍ଗିଆସିଗୁଡ଼ାରୁ କେମିତି 33 କେଭି ଲାଇନ୍ ନୂତନ ସଂଯୋଗ ଖୁବ୍ ଶୀଘ୍ର କରାଯିବ, ତାର ସ୍ଥାୟୀ ପ୍ରତିକାରରେ ଆମେ କିଛି ଦିନ ସମୟ ମାଗିଛୁ। ବିଭାଗୀୟ ଅଧିକାରୀଙ୍କ ସହିତ ଉପରେ କଥା ହେଇ ଆମେ ଏହାର ପ୍ରତିକାର ତୁରନ୍ତ କରିବୁ ବୋଲି ଆଶା ଦେଇଛୁ।
ଯଥାଶୀଘ୍ର ଯଦି ବିଜୁଳି ସମସ୍ୟାର ସମାଧାନ ନ କରାଯାଏ, ତେବେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ବଣିକ ସଂଘ। କନ୍ଧମାଳ କୋଟଗଡ଼ରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।